କିଟ୍ ଡିମ୍ଡ ୟୁନିଭର୍ସିଟିର 14 ଏକର ଜମି ନିୟମିତ କରିବା ଘଟଣାର ତର୍ଜମା କରିବ ଆଇନ ବିଭାଗ। ଜୁନ୍ 18 ତାରିଖରେ ହାଇଲେଭେଲ କମିଟି ଏହି 14 ଏକର ଜମିକୁ ନିୟମିତ କରିବା ନେଇ ନିଷ୍ପତ୍ତି ନେଇଥିଲା। ଏବେ ଏହାକୁ ଆଇନ ବିଭାଗକୁ ତର୍ଜମା ପାଇଁ ପଠାଯିବାକୁ ନିଷ୍ପତ୍ତି ହୋଇଛି। କିଛି ଦିନ ତଳେ ନିଷ୍ପତ୍ତି ନିଆଗଲା, ଏବେ ପୁଣି ତର୍ଜମା ପାଇଁ କୁହାଗଲା। ଆମ ନଜର କେବଳ କିଟ୍କୁ ଜମି ଆବଣ୍ଟନ ବାବଦରେ ନୁହେଁ, କେଉଁଠି ନା କେଉଁଠି ଡିସିସନ ମେକିଂ ପ୍ରକ୍ରିୟା ଯାହା ରହିଛି ସେଥିରେ ତ୍ରୁଟି ରହୁଥିବା ଏଥିରୁ ଜଣାପଡୁଛି। ଏକାଧିକ ନିଷ୍ପତ୍ତି ଏଭଳି ରହିଛି ଯାହାର ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠୁଛି। ଶିଳ୍ପାନୁଷ୍ଠାନକୁ ଜମି ଦେବାରେ କେଉଁ ମାପକାଠିକୁ ଗୁରୁତ୍ୱ ଦିଆଯାଉଛି? ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ ଫ୍ଲାଟ ନେବାର ଅଭିଯୋଗ ମଧ୍ୟ ଆସୁଛି। ଜମି ଗୋଟିଏ ଉଦ୍ଦେଶ୍ୟରେ ନେଇ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ତେଣୁ ସରକାରୀ ସ୍ତରରେ ନିଆଯାଉଥିବା ନିଷ୍ପତ୍ତି କେତେ ସ୍ୱଚ୍ଛ ଏବଂ କେତେ ସଠିକତାର ସହ ସବୁ ନିଷ୍ପତ୍ତି ନିଆଯାଉଛି, ଆଉ ଏ ସବୁକୁ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। ବିତର୍କ ଆରମ୍ଭ କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆସୋସିଏସନ ସଭାପତି ବିଶ୍ୱଦେବ ଦାସ, ବିଜେଡି ମୁଖପାତ୍ର ରବି ନନ୍ଦ ଏବଂ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିବେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବଡ଼ ପ୍ରଶ୍ନ, ଯେଉଁ କଥା ଆଜି ନିଷ୍ପତ୍ତି ହୋଇଛି ଯେ କିଟ୍କୁ 14 ଏକର ଜମି ଦେବାର ନିଷ୍ପତ୍ତି ଆଇନ ବିଭାଗ ତର୍ଜମା କରିବ, କୋଉଠି ନା କୋଉଠି ଯୋଉ ପ୍ରକାର ନିଷ୍ପତ୍ତି ନିଆଯାଉଛି, କେତେ ସଠିକ ସେଇ ନିଷ୍ପତ୍ତି ଏବଂ କେତେ ସ୍ୱଚ୍ଛତାର ସହିତ ସେଇ ନିଷ୍ପତ୍ତି ନିଆଯାଉଛି, ବଡ଼ ପ୍ରଶ୍ନ ତାକୁ ନେଇ ଠିଆ ହୋଇଛି।
ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ଏବଂ ବିଭିନ୍ନ ଆଲୋଚନା ବିଭିନ୍ନ ଜାଗାରେ ହେଲା ଯେ କିଛି ଜମି ଆବଣ୍ଟନ କରାଯାଇଛି ଏବଂ ସେଥିରେ କିଛି ଭୁଲ ଭଟକା ରହିଛି ଏବଂ କିଛି ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ଇନଭଲ୍ଭ ଅଛନ୍ତି। ସବୁବେଳେ ସରକାର ଚାହାନ୍ତି ଯେ, ନବୀନ ପଟ୍ଟନାୟକ ସରକାର ଏଟଲିଷ୍ଟ ଚାହାନ୍ତି ଯେ ସବୁଠି ସ୍ୱଚ୍ଛତା, ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହଉ। ତେଣୁ ନିଶ୍ଚିତ ରୂପେ ଆଇନ ବିଭାଗ ଏଥିରେ ତର୍ଜମା କରିବ ଏବଂ ଦରକାର ପଡ଼ିଲେ ଅନ୍ୟ ବିଭାଗ ବି ତର୍ଜମା କରିପାରେ ଯେ ଯଦି କୋଉଠି ଭୁଲ ଭଟକା ହେଇଛି ଏବଂ କାହିଁକି ହେଇଛି ଏବଂ କିଏ ଏଥିପାଇଁ ଦାୟୀ, ଏ ସବୁ କଥା ନିଶ୍ଚିତ ରୂପେ ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ନିଶ୍ଚିତ ରୂପେ ସେଥିରେ ଏନକ୍ୱାରି ହେବା ଆବଶ୍ୟକ, ତର୍ଜମା କରିବା ଆବଶ୍ୟକ ସ୍ୱଚ୍ଛତା ପରିପ୍ରକାଶ କରିବା ପାଇଁ।
କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଇଏ ହେଉଛି ହାଇ ଲେବୁଲ କମିଟିର ସେ ଯୋଉ ମିଟିଂ ଏବଂ ମିଟିଂ ପରେ ନିଆଯାଇଥିବା ନିଷ୍ପତ୍ତି। 2 ମାସ 3 ମାସ ଭିତରେ ଗୋଟେ ନିଷ୍ପତ୍ତିକୁ ପୁଣି ଥରେ ଆଇନଗତ ଆଇନ ବିଭାଗ ତର୍ଜମା କରିବ। କେବଳ ଏଇ ଗୋଟିଏ କଥା ନୁହେଁ, ଅନେକ ବାବଦରେ ଯୋଉ କଥା ଉଦାହରଣ ଆମ ସାମ୍ନାରେ ରହିଛି, ଜମି ଗୋଟେ ଉଦ୍ଦେଶ୍ୟରେ ନିଆଯାଉଛି, ଗୋଟେ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ଡିସ୍କ୍ରିସନାରୀ କୋଟାରେ ଏକାଧିକ ପ୍ଲଟ ଫ୍ଲାଟ ନେବାର ଅଭିଯୋଗ ଆସୁଛି, ସେ ବାବଦରେ ମିଥ୍ୟା ସତ୍ୟପାଠ କରିଥିବାର ମଧ୍ୟ ନଜିର ରହୁଛି, ତା କଥା ମଧ୍ୟ ସାମ୍ନାକୁ ଆସୁଛି। ପୁରା ପ୍ରକ୍ରିୟାରେ ଯୋଉ ନିଷ୍ପତ୍ତି ନିଆଯାଉଛି, କେତେ ନିଷ୍ପତ୍ତି ସଠିକ ରହୁଛି, କେତେ ସ୍ୱଚ୍ଛତାର ସହିତ ନିଷ୍ପତ୍ତି ନିଆଯାଉଛି ନା, ସେଇ ଦୁଇଟା ଦିଗ ବଡ଼ ପ୍ରଶ୍ନ ଠିଆ କରୁଛି।
ଦେଖନ୍ତୁ, ବିଭିନ୍ନ ସମୟରେ କିଛି ନିଷ୍ପତ୍ତି ନିଆଯାଇଥିଲା ଏବଂ ରାଜ୍ୟରେ କୁଟୀର ଶିଳ୍ପକୁ ବା କ୍ଷୁଦ୍ର ଶିଳ୍ପକୁ ଆଗକୁ ବଢ଼ାଇବା ପାଇଁ ବିଭିନ୍ନ ସରକାର ବିଭିନ୍ନ ସମୟରେ ଜମି ଆବଣ୍ଟନ କରିଛନ୍ତି ଏବଂ ଜମି ଆବଣ୍ଟନ କରିବା ପରେ ହୁଏତ ପରବର୍ତ୍ତୀ ଅବସ୍ଥାରେ ଦେଖିବାର ଆବଶ୍ୟକତା ରହିଥିଲା ଯେ ପ୍ରକୃତରେ ସେ ଶିଳ୍ପ ଚାଲିଛି ନା ନାହିଁ। ଏକଥା ମୁଁ ସ୍ୱୀକାର କରିବି ନିଶ୍ଚୟ। କିନ୍ତୁ ଯାହା ହଉ, ଗଣମାଧ୍ୟମକୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏକଥା ସରକାରଙ୍କ ନଜରକୁ ଆସିଛି ଯେ କିଛି ଜମି ଯେଉଁଗୁଡ଼ିକ ପ୍ରକୃତରେ ଶିଳ୍ପ ଉଦ୍ଦେଶ୍ୟରେ ଦିଆଯାଇଥିଲା, କୁଟୀର ଶିଳ୍ପ ବା କ୍ଷୁଦ୍ର ଶିଳ୍ପ ଉଦ୍ଦେଶ୍ୟରେ, ସେଗୁଡ଼ିକ ସେଇଥିପାଇଁ ୟୁଟିଲାଇଜ ହେଇନାହିଁ ବା ଅଦରୱାଇଜ ଇଟ୍ is utilised. ତ ସେଇ ଜାଗାରେ ତାକୁ ତର୍ଜମା କରିକି ଚିହ୍ନଟ କରିବାର ଆବଶ୍ୟକତା ବି ରହିଛି ଏବଂ ତାକୁ ପଦକ୍ଷେପ ନେବାର ବି ଆବଶ୍ୟକତା ରହିଛି ଯେ କ'ଣ କରାଯିବ ତା ବିଷୟରେ। ଯେଉଁଗୁଡ଼ିକରେ ଧରନ୍ତୁ କିଛି ଅନ୍ୟ ଭାବରେ ୟୁଟିଲାଇଜ ହେଉଛି ବା କୌଣସି ଶିଳ୍ପ କରିନାହାନ୍ତି, ସେମାନଙ୍କୁ ଶିଳ୍ପ କରିବା ପାଇଁ ଅଧିକା ସୁଯୋଗ ଦିଆଯିବ ବା ଅନ୍ୟ କିଛି କରାଯିବ, ଇଏ ସବୁ ବିଷୟ ତର୍ଜମା ପରବର୍ତ୍ତୀ ଅବସ୍ଥାରେ ହେବ। କିନ୍ତୁ ପ୍ରଥମ ଅବସ୍ଥାରେ ଚିହ୍ନଟ ହେବା ଆବଶ୍ୟକ। ଏବଂ ଯୋଉ କଥା ଆପଣ କହୁଛନ୍ତି, କିଛି ଭୁଲ ନିଷ୍ପତ୍ତି ଯଦି କୌଣସି ସମୟରେ ହେଇଛି ବା ୱିଦାଉଟ୍ ଏନି ଇଣ୍ଟେନସନ ବି ବିଭିନ୍ନ ସମୟରେ କିଛି ଭୁଲ ହେଇଥାଇପାରେ। ତେଣୁ ସେଇ ଜାଗାରେ ଯଦି କିଛି ଭୁଲ ହେଇଛି, ଏକଥା ଅଭିଯୋଗ ଯଦି ଆସୁଛି, ତାକୁ ବି ତର୍ଜମା କରିକି ଟ୍ରାନ୍ସପରେଣ୍ଟ, ଟୋଟାଲ ଟ୍ରାନ୍ସପରେନ୍ସି ମେଣ୍ଟେନ ହେବା ଆବଶ୍ୟକ।
ସରକାର ଅଭିଜ୍ଞତା ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଯଥେଷ୍ଟ ରହିଛି।
ସରକାର ଚାହାନ୍ତି
ପ୍ରଶ୍ନ ସିଧାସଳଖ ଯେ ସରକାରୀ ସ୍ତରରେ ଆମର ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଭିତରେ ଯେଉଁ ନିଷ୍ପତ୍ତି ନିଆଯାଇଥାଏ, ସ୍ୱଚ୍ଛତାର ସହିତ ନିଆଯାଇଥାଏ, ସଠିକ ନିଷ୍ପତ୍ତି ନିଆଯାଇଥାଏ?
ବେଳେ ବେଳେ ସ୍ୱଚ୍ଛତାର ସହିତ ନିଷ୍ପତ୍ତି ନେବା ପରେ ବି ଅଭିଯୋଗ ଆସିଥାଏ। ତେଣୁ ଯେତେବେଳେ ଅଭିଯୋଗ ଆସୁଛି, ତା ଉପରେ ଏନକ୍ୱାରି ହବାରେ କୌଣସି ଅସୁବିଧା ନାହିଁ। ଯଦି ସ୍ୱଚ୍ଛତାର ସହିତ ନିଶ୍ଚିନ୍ତ ରୂପେ ଆମେ ପ୍ରେଜ୍ୟୁମ କରିବା ନିଶ୍ଚିନ୍ତ ରୂପେ ଦିଆଯାଇଛି, ସମସ୍ତ ସ୍ୱଚ୍ଛତାର ସହିତ ଦିଆଯାଇଛି। କିନ୍ତୁ ଆପଣ ଯଦି ଅଭିଯୋଗ ଆଣିଛନ୍ତି, ତା ଉପରେ ଆଉ ଥରେ ଇନକ୍ୱାରି ହବାରେ କିଛି ଅସୁବିଧା କିଛି ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଏ ପୁରା ସ୍ୱଚ୍ଛତା ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁ ନିଷ୍ପତ୍ତି ନିଆଯାଉଛି, କେତେ ସ୍ୱଚ୍ଛତାର ସହିତ ନିଷ୍ପତ୍ତି ନିଆଯାଉଛି, କେତେ ପରଫେକ୍ଟଲି ନିଷ୍ପତ୍ତି ନିଆଯାଉଛି, କେତେ ସଠିକତାର ସହିତ ସମସ୍ତ ନିଷ୍ପତ୍ତି ନିଆଯାଉଛି?
ରବିବାବୁ ସରକାରୀ ଦଳର ମନ୍ତ୍ରୀ ଥିଲେ। ସେ ଯାହା କହୁଛନ୍ତି ତା କାନକୁ ଶୁଣିବାକୁ ବହୁତ ଭଲ ଲାଗୁଛି ଯେ ଯେତେବେଳେ ଗୋଟେ ଆପତ୍ତି ଆସୁଛି, ସେ ଆପତ୍ତିର ସ୍ୱଚ୍ଛତା କେତେ, ସେଇଟାକୁ ସରକାର ତର୍ଜମା କରୁଛନ୍ତି। ଅର୍ଥାତ୍ ସରକାର ଏତେ ସ୍ୱଚ୍ଛ ଯେ ଆପତ୍ତି ଆସିବା ମାତ୍ରକେ ସେ ସାଙ୍ଗେ ସାଙ୍ଗେ ତାର ତର୍ଜମା କରୁଛନ୍ତି। ଏମିତି ହଜାର ହଜାର ଆପତ୍ତି ଆସିଛି। ବିରୋଧୀ ଦଳମାନେ, ଅନ୍ୟ ସମସ୍ତେ ନାନା ପ୍ରକାର ଆପତ୍ତି କରିଛନ୍ତି। ସରକାର କ'ଣ ସବୁବେଳେ ତାର ସବୁ ତର୍ଜମା କରିଛନ୍ତି? ଏଇ କଥାଟି ପ୍ରକୃତରେ ଯେହେତୁ ଧରା ପଡ଼ିଗଲା, ଯେଉଁଭଳି ଭାବରେ ଜମିକୁ ଆବଣ୍ଟିତ କରାହେଇଛି, ଯେଉଁମାନେ ପାଇବା କଥା ନୁହେଁ ତାଙ୍କୁ ଯେଉଁଭଳି ଭାବରେ ଦିଆହେଇଛି, ଯେଉଁମାନେ ଘର ବା ଜମି ପାଇବା କଥା ନୁହେଁ ତାଙ୍କୁ ଯେଉଁଭଳି ଭାବରେ ଦିଆଯାଇଛି, ସେଇଟା ଧରା ପଡ଼ିଗଲା। ସେଇଟା ସ୍ପଷ୍ଟ ଭାବରେ ଜଣା ପଡ଼ିଗଲା ଯେ ନାନା ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ପଦ୍ଧତି ଅନୁସାରେ ଏଗୁଡ଼ିକ କରାହେଇଛି। ସେଥିପାଇଁ ବର୍ତ୍ତମାନ ସରକାର ବାଧ୍ୟ ହେଇକି ତାର ତର୍ଜମା କରିବାକୁ ଯାଉଛନ୍ତି। ଏଇଟା ଆଦୌ ସତ୍ୟ ନୁହେଁ ଯେ ସରକାର ଅତି ସ୍ୱଚ୍ଛ ଏବଂ ଯେତେବେଳେ ଆପତ୍ତି ଆସିଲା ସେଥିପାଇଁ ଆହୁରି ଅଧିକ ସ୍ୱଚ୍ଛତା ଦେଖେଇବା ପାଇଁ ସେ କରୁଛନ୍ତି, ଏହା ସତ୍ୟ ନୁହେଁ। ଆପଣ ଦେଖନ୍ତୁ ଯେ ଏଇ ଯୋଉ କୁହାଯାଉଛି ଯେ ଗୋଟେ ଇଚ୍ଛାଧୀନ କୋଟା, ଇଚ୍ଛାଧୀନର କୋଟାର ଅର୍ଥ ନୁହେଁ ମନ ଇଚ୍ଛା କୋଟା, ଅର୍ଥାତ୍ ମନ୍ତ୍ରୀଙ୍କ ପାଖରେ ଅଛି, ଯାହାକୁ ଇଚ୍ଛା ତାକୁ ସେ ଦେଇଦେବେ, ତାହା ନୁହେଁ। ସୁପ୍ରିମ କୋର୍ଟ ୟା ପୂର୍ବରୁ ବାରମ୍ବାର ବାରମ୍ବାର କହିଛି ଯେ ଇଚ୍ଛାଧୀନ କୋଟା ଯେତେବେଳେ ଜମି ବଣ୍ଟନ ବା ଘର ଆବଣ୍ଟନ କରାଯିବ, କୋଉ ପଦ୍ଧତିରେ କରାଯିବ, ସେଥିପାଇଁ ମଧ୍ୟ ସରକାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ କରିବେ। କରିଛନ୍ତି କି ସରକାର? ଓଡ଼ିଶା ସରକାର ତାକୁ କରିଛନ୍ତି କି? ଏଟା ବହୁଦିନ ପୂର୍ବରୁ ଏଟା କରାଯାଇଛି। ସେଇଭଳି ଭାବରେ ଯୋଉଭଳି କଥା କହୁଛନ୍ତି ଜମି ଆବଣ୍ଟନ କେମିତି ହବ, ସେଥିପାଇଁ ମଧ୍ୟ ତାର ଗୋଟେ ସ୍ପଷ୍ଟ ନୀତି ନିୟମ ରହିବା କଥା। ଏପର୍ଯ୍ୟନ୍ତ ସରକାର ତାକୁ କରିଛନ୍ତି କି? ଆଜି ଓଡ଼ିଶାରେ ବର୍ତ୍ତମାନ ଯେତିକି ସରକାରୀ ଜମି ଅଛି, ତାକୁ ଯୋଉଭଳି ଭାବରେ ବିଭିନ୍ନ ଭାବରେ ଜବରଦଖଲ ହଉଛି, ତାକୁ ରୋକିବା ପାଇଁ ଗୋଟେ ନିୟମ କାନୁନ କରିବା କଥା। କାରଣ ଓଡ଼ିଶାରେ ସରକାରୀ ଜମିକୁ ମାଡ଼ି ବସିଲା ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହେଁ। ଏଠି ବି ଏମିତି ବି କୁହାଯାଏ ଯେ କୁଆଡେ 20-30 ବର୍ଷ ଯଦି ଯୋଉ ଜମି ଉପରେ ଯିଏ ମାଡି ବସିକି ରହିଲା ଆଉ ଅଳ୍ପ କିଛି ଜରିମାନା ଦେଇଦେଲା, ସେ ଜମି କୁଆଡେ ତାର ହେଇଗଲା। ଏଇଭଳି କଥା ପ୍ରଚଳିତ ଅଛି। କିନ୍ତୁ ଏଇଭଳି ଭ୍ରମକୁ ଭାଙ୍ଗିବା ପାଇଁ ସରକାର କୌଣସି ପ୍ରଚେଷ୍ଟା କରିଛନ୍ତି କି? ଅତୀତରେ ସରକାର, ଓଡ଼ିଶା ସରକାର ନିଜେ ନିଷ୍ପତ୍ତି କରିଥିଲେ, ତାଙ୍କର କ୍ୟାବିନେଟରେ ପ୍ରସ୍ତାବ ଆସିଥିଲା ଯେ ସବୁ ସରକାରୀ ଜମିକୁ ସରକାର ପୁଣି ଦଖଲ କରିନେବେ, କରି ନେଇକି ସରକାର ନିଜେ ବିକିବେ ବା ନିଜ ନିୟନ୍ତ୍ରଣରେ ରଖିବେ। କରିଛନ୍ତି କି ଏ କଥା? ତେଣୁ କରିକି ଏସବୁ ବର୍ତ୍ତମାନ ଧରା ପଡିଯାଇଥିବା ହେତୁ ବାଧ୍ୟ ହେଇକି କହୁଛନ୍ତି ଆମେ ସ୍ୱଚ୍ଛ। ଏଗୁଡ଼ିକର ସବୁ ତଦନ୍ତ ହେବା ଉଚିତ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ସରକାର ଜାଣି ଶୁଣିକି ଏଗୁଡ଼ିକ ସବୁ ଅତୀତରେ କରିଛନ୍ତି।
ଠିକ ଅଛି।
ଆଜି ଧରା ପଡିଯାଇଛନ୍ତି, ତେଣୁ ବାଧ୍ୟ ହେଇକି ବର୍ତ୍ତମାନ ତାଙ୍କୁ ତର୍ଜମା କରିବାକୁ ପଡୁଛି।
ଠିକ ଅଛି, ତ ଖାରବେଳ ଫେରିବି କିଛି ସମୟ ଭିତରେ ଆପଣଙ୍କ ପାଖକୁ। ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଖାରବେଳ ଆସିବି ଆପଣଙ୍କ ପାଖକୁ। ତା ପୂର୍ବରୁ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆସୋସିଏସନର ସଭାପତି ବିଶ୍ୱଦେବ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଏଇ କଥା ମଧ୍ୟ 2012ରେ ଓଟିଭିରେ ମଧ୍ୟ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ଯେଉଁଭଳି ଯୋଉ ସ୍ୱପ୍ନ ଦେଖାଯାଇଥିଲା ଯେ 100 ଦିନରେ 100 ଶିଳ୍ପ, ଏଇ ନାରାରେ ଗଢ଼ି ଉଠିଥିଲା ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ। ଅନେକ ଚିତ୍ର ଏଭଳି ସାମ୍ନାକୁ ଆସିଲା, ଯେଉଁ ଉଦ୍ଦେଶ୍ୟରେ ଜମି ନିଆଯାଇଛି, ଯେଉଁ ଶିଳ୍ପ ପାଇଁ ଜମି ନିଆଯାଇଛି, ସେଇ ଶିଳ୍ପ ପାଇଁ ବ୍ୟବହାର କରାଯାଇ ନାହିଁ। ଲଗାତାର ଭାବରେ ଏନେଇ ରିପୋର୍ଟ ମଧ୍ୟ ପ୍ରକାଶିତ ହୋଇ ଆସିଲା। କଣ ପାଇଁ ଯେଉଁ ଉଦ୍ଦେଶ୍ୟରେ ନିଆଯାଇଛି ସେ ଉଦ୍ଦେଶ୍ୟରେ ବ୍ୟବହାର କରିବାରେ ଅସୁବିଧା କଣ? କାହିଁକି ସେଥିରେ ଖିଲାପ ହେଉଛି? କଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର? 200ରୁ ଅଧିକ କ୍ୟାନସଲ ଅଲରେଡି ସରିଲାଣି।
ଶୁଣନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରି ପାଇଁ ଜାଗା ନେଇଥିଲେ, ସପୋଜ ଧରନ୍ତୁ 1980 ମସିହାରେ କି 90 ମସିହାରେ, ମ୍ୟାକ୍ସିମମ୍ ଲୋକଙ୍କର ବର୍ତ୍ତମାନ ପ୍ରଡକ୍ଟ ଅବସୋଲିଟ୍ ହେଇଯାଇଛି। ଧରନ୍ତୁ ଯୋଉ ଯୋଉ ଟେକ୍ନୋଲୋଜି ଆପଣ ଦେଖନ୍ତୁ, ଟ୍ରାଞ୍ଜିଷ୍ଟର ଅବସୋଲିଟ୍ ଯେମିତି ହେଇଗଲା, ଯେମିତି ହ୍ୟାଣ୍ଡ ୱାଚ୍ ଅବସୋଲିଟ୍ ହେଇଗଲା, ସେମିତି ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ବି ବହୁତ ଗୁଡେ ଜିନିଷ ଏଇଠି ଅବସୋଲିଟ୍ ହେଇଗଲା। ଯେତେବେଳେ ଅବସୋଲିଟ୍ ହେଇଗଲା, ସେତେବେଳେ ଇଣ୍ଡଷ୍ଟ୍ରି ବାଲା ଯୋଉମାନେ ଜାଗା କିଣିଛନ୍ତି କିମ୍ବା ବିଲ୍ଡିଂ କରିଛନ୍ତି କିମ୍ବା ମେସିନ୍ ବସେଇଛନ୍ତି, ସେମାନେ ସେ ଜାଗାକୁ ନେଇକିନା କରିବେ କଣ? ସେମାନେ ଅବଭିୟସଲି ଯୋଉଟା ନେକ୍ସଟ ମୋର ପ୍ରଫିଟେବଲ ହବ, ସେ ପ୍ରଫିଟେବଲକୁ ସେମାନେ ଯିବେ। ତାପରେ ଗଭର୍ଣ୍ଣମେଣ୍ଟ ଏଜେନ୍ସିର କାମ ହଉଛି, ସେମାନେ ସପୋଜ ଧରନ୍ତୁ ଗୋଟେ ମେସିନାରୀ ପାର୍ଟ କରିବାକୁ ସେମାନେ ଏଜେନ୍ସି ନେଇଥିଲେ। ଦେଖନ୍ତୁ, ଓଡ଼ିଶାରେ ବହୁତ ଗୁଡେ ଶିଳ୍ପ ଗଢି ଉଠିଥିଲା। ଚୌଦ୍ୱାର ଟିଟାଗଡ଼ ପେପର ମିଲର, ଜେକେ ପେପର ମିଲର, କୋଣାର୍କ ଟିଭିର, ଏସବୁ ଯୋଉ ବଡ଼ ବଡ଼ ଶିଳ୍ପ ଥିଲେ ଯୋଉମାନେ 85 90 ମସିହାରେ, ବର୍ତ୍ତମାନ ଦେଖନ୍ତୁ ସେମାନଙ୍କର ଅସ୍ତିତ୍ୱ ନାହିଁ। ଆଉ ସେଇମାନଙ୍କୁ ଯୋଉମାନେ ସପୋର୍ଟ କରୁଥିଲେ, ସେମାନଙ୍କର ପ୍ରଡକ୍ଟ ଯେହେତୁ ଅବସୋଲିଟ୍, ସେମାନେ କ'ଣ ହେଲେ କ'ଣ କରିବେ? ତେଣୁ ଗଭର୍ଣ୍ଣମେଣ୍ଟ ଫୋରମରେ ଏଇଟା ଗୋଟେ ନିହାତି ଦରକାର ଯେ ଯୋଉ ପ୍ରଡକ୍ଟ ପାଇଁ ଯିଏ ନେଇଥିଲା, ଯଦି that product has become obsolete, ସେ ସେଇ ପ୍ରଡକ୍ଟକୁ ଚେଞ୍ଜ କରିବାକୁ ତାଙ୍କୁ ତୁରନ୍ତ ପରମିଶନ ଦେବା ଦରକାର। ଆପଣ ଦେଖିବେ
ବ୍ୟବସାୟୀ ହିସାବରେ ସେଇ ଉଦ୍ୟମ କରାଯାଉଥିଲା କି ଯେଉଁ ଉଦ୍ଦେଶ୍ୟରେ ସେମାନେ ନେଇଥିଲେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ କି ଯେ ଏଇ ଜିନିଷର ଚାହିଦା ନାହିଁ, ଆମେ ଅଲଗା ବ୍ୟବସାୟ କରିବାକୁ ଚାହୁଁଛୁ, ସେୟା ମଧ୍ୟ କରାଯାଇଥିଲା କି?
ସେମିତି କରୁଛନ୍ତି। ଯେତେ ଆମ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆସୋସିଏସନରେ ଆମର ଦେଖନ୍ତୁ, ଯେତେ ସବୁ ଇଣ୍ଡଷ୍ଟ୍ରି, ମେଗା ଇଣ୍ଡଷ୍ଟ୍ରି ବୋଲି କହିଲେ କିଛି ନାହିଁ। ଆଉ ୱିପ୍ରୋ, ଟିସିଏସ୍, ଆଇବିଏମ୍ ଯୋଉ ବଡ଼ ବଡ଼ କମ୍ପାନୀ ଆସୁଛନ୍ତି, ତାଙ୍କର ଡାଉନ ଦ ଲାଇନ୍ ଇଣ୍ଡଷ୍ଟ୍ରି ଆମର କେହି ନାହାନ୍ତି। ତେଣୁ ବର୍ତ୍ତମାନ ହଉଛନ୍ତି ସ୍କୁଲ କଲେଜ ଯୋଉ ଖୋଲିଛନ୍ତି, ମ୍ୟାକ୍ସିମମ୍ 50% ଜାଗା ହଉଛି ସ୍କୁଲ କଲେଜ। ସେମାନଙ୍କୁ ଯୋଉ ଦିଆଯାଇଛି, ସେମାନଙ୍କୁ ସପୋର୍ଟ କରିବାକୁ ଯଦି କିଏ କିଛି ପ୍ରଡକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ ଚେଞ୍ଜଟା ଏଫେକ୍ଟିଭଲି ହବା ଦରକାର। ଆଟଲିଷ୍ଟ ନହେଲେ ଲୋକ ମୁହଁ ଲୁଚେଇକି ଯେମିତି ନ ବୁଲିବେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯୋଉଟା ବଡ କଥା ଆସୁଛି ଯେ ଯୋଉ ଇନଫର୍ମେସନ ମଧ୍ୟ ରହୁଛି ଯେ 543 ଶିଳ୍ପାନୁଷ୍ଠାନକୁ ଜମି ଲିଜ୍ ସୂତ୍ରରେ ଦିଆଯାଇଥିଲା। 23ଟି ଶିଳ୍ପ 1983ରୁ ଲିଜ୍ ନେଇ 30 ବର୍ଷରୁ ଅଧିକା ସମୟ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର କାମ ଆରମ୍ଭ କରିନାହାନ୍ତି। ଏଇଟାକୁ ଆପଣ ସ୍ୱୀକାର କରିବେ କି ଯେ ସେମାନେ ଜମି ନେଇଥିଲେ, କାମ ଆରମ୍ଭ କରିନାହାନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ?
ଶୁଣନ୍ତୁ, ଯୋଉମାନେ ଜମି ପଇସା ଦେଇକି ତ ନେଇଛନ୍ତି, ସେଇଟା ତ ମାନିବେ, ଗଭର୍ଣ୍ଣମେଣ୍ଟକୁ ସେମାନେ ପଇସା ଦେଇଛନ୍ତି, କାହିଁକି କରିପାରୁନାହାନ୍ତି? ଆପଣ ଦେଖିବେ, ଗୁଡ଼େ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ଯୋଉ ଜାଗାରେ ବହୁତ ଗୁଡେ ପ୍ରାଇଭେଟ ଲୋକାଲ ଭିଲେଜର ମାନଙ୍କ ସାଙ୍ଗରେ ଜମିର ଡିସ୍ପ୍ୟୁଟ ଅଛି। ଯଦି କୌଣସି ଡିସ୍ପ୍ୟୁଟ ଥିଲା, ସେ ଡିସ୍ପ୍ୟୁଟକୁ ରିଜଲ୍ୟୁସନ ଯଦି ନ ହବ, ଲୋକ ବାଉଣ୍ଡ୍ରି କେମିତି କରିବ, ବିଲ୍ଡିଂ କେମିତି କରିବ? That may be one of the reason. Other reason may be, ଆପଣ ଧରନ୍ତୁ କିଏ ସପୋଜ ଇଣ୍ଡଷ୍ଟ୍ରି କଲା ପରେ ସମବଡି ସିରିୟସଲି ଇଲ୍ କି ତାର ଫ୍ୟାମିଲି ଡିଷ୍ଟର୍ବାନ୍ସ ଆସିଲା କି ଯେକୌଣସି କାରଣରୁ, କାରଣ ଯିଏ ଇଣ୍ଡଷ୍ଟ୍ରି ନେଇକି ପଇସା ଯେକୌଣସି 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଯିଏ ବି ଦେଇଛି, he definitely expect some return from his money. ତେଣୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାକୁ ଡାକିକିରି ୱାନ୍ ଟୁ ୱାନ୍ ବେସିସରେ ଖାଲି
କିନ୍ତୁ ଶିଳ୍ପ ଆରମ୍ଭ ନ କରିବାର ଉଦ୍ଦେଶ୍ୟ କଣ? ଯେ ସରକାରୀ ସ୍ତରରେ କମ ଦାମରେ ଜମି ମିଳୁଛି, ଜମି ନିଜ ହାତକୁ ଆସିଗଲା, ତାପରେ ତାକୁ ପକେଇ ରଖି ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବା, କାମ ଆରମ୍ଭ ନ କରିବା, ୟା ପଛରେ ଉଦ୍ଦେଶ୍ୟ କଣ? ଠିକ ଅଛି, ଗୋଟେ କାମ ଆରମ୍ଭ କରୁଛନ୍ତି, କାମ ଆଗଉନି, କିନ୍ତୁ କାମ ନ ଆରମ୍ଭ କରିବା ଆହୁରି ବଡ ଖିଲାପି ତାକୁ କୁହାଯିବ।
ଶୁଣନ୍ତୁ, ଗୋଟେ ଜିନିଷ ଆପଣ ଶୁଣନ୍ତୁ, ଆପଣ ଇଣ୍ଡଷ୍ଟ୍ରି ଜମି କୋଉ ଦୃଷ୍ଟିରୁ କହୁଛନ୍ତି ସବସିଡାଇଜ ରେଟ୍, ମୁଁ ଜାଣିପାରୁନି। ଆପଣ ଦେଖନ୍ତୁ, ଦିନ ଥିଲା ବାପୁଜୀ ନଗରରେ 136 ଟଙ୍କାରେ ଜମି ମିଳୁଥିଲା। ଦିନ ଥିଲା ଖାରବେଳ ନଗରରେ ଜମି 400 ଟଙ୍କାରେ ମିଳୁଥିଲା। କାହିଁକି ସେତେବେଳେ ଯେତେବେଳେ ଯାହା ବଜାର ରେଟ୍ ଥାଏ, ସେଇ ବଜାର ରେଟ୍ରେ ହିଁ ଲୋକମାନେ ଇଣ୍ଡଷ୍ଟ୍ରି ପାଇଁ ଜମି କିଣିଥାନ୍ତି। ଗଭର୍ଣ୍ଣମେଣ୍ଟ ଏବେ ଦେଖନ୍ତୁ, ଏବେ ଯେହେତୁ ପ୍ରାଇଭେଟରେ ଲ୍ୟାଣ୍ଡ ବୁମ୍ ଆସିଗଲା, ତେଣୁ ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଯେ ଇଣ୍ଡଷ୍ଟ୍ରିର ରେଟ୍ଟା ଶସ୍ତାରେ ନେଇଯାଇଛନ୍ତି। ଆପଣ ଜାଣିକି କାବା ଏବେ ପଲାସପଲ୍ଲୀରେ ଯୋଉ ଡୁପ୍ଲେକ୍ସ ଘର, ସେଗୁଡା ତ ଲକ୍ଷେ ଟଙ୍କାରେ ଦିନ ଥିଲା ବିକ୍ରି ହେଇଛି, ଲୋକ କିଣୁନଥିଲେ।
ଆଚ୍ଛା, ତାହେଲେ ଆପଣଙ୍କ ନଜରରେ ଶ୍ରୀଯୁକ୍ତ ଦାସ, ସ୍ପଷ୍ଟ ଭାବରେ ଏଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ଯେ ଯୋଉମାନେ କାମ ଆରମ୍ଭ କରିନାହାନ୍ତି, ଯୋଉ ଅଞ୍ଚଳରେ କାମ ଆରମ୍ଭ ହୋଇନି, ଲିଜ୍ ସୂତ୍ରରେ ନେଇଛନ୍ତି ଜମି, ସେମାନଙ୍କ ବିରୁଦ୍ଧରେ କଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହବା ଦରକାର?
ସେମାନଙ୍କୁ ଡାକି ୱାନ୍ ଟୁ ୱାନ୍ ବେସିସରେ କଥା ହେବା କଥା, why they are not interested to set up the industry. ଯଦି ନଥିବେ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟକୁ ଗୋଟେ, ଆମେ ଏଥର ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି 2014 ହେଇଛି, ଆମେ ବିଭିନ୍ନ ଇଣ୍ଡଷ୍ଟ୍ରି ଆସୋସିଏସନ ଯାଇକିନା ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟେସନ ବି ଦେଇଛୁ ଯେ ଆମର ଗୋଟେ କମିଟି ଅଛି, ପାର୍ଲାମେଣ୍ଟାରୀ, ସରି, ପ୍ରାଇମ ମିନିଷ୍ଟରଙ୍କର ଇକୋନୋମିକ ଆଡଭାଇଜରୀ କମିଟି। ସେଥିରେ ଗୋଟେ କଥା ଲେଖା ହେଇଛି ଯେ ଇଣ୍ଡଷ୍ଟ୍ରି, ଆଜି ଇଣ୍ଡଷ୍ଟ୍ରି ଯୋଉ ରୁଗ୍ଣର ଅବସ୍ଥା ଅଛି, ସେଇଟା ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ କ୍ଷୁଦ୍ର ଶିଳ୍ପ is in a very bad shape. ତେଣୁ ପ୍ରାଇମ ମିନିଷ୍ଟରଙ୍କର ରାହୁଲ ବଜାଜଜୀଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଥିଲା, ଯୋଉଥିରେ ରତନ ଟାଟା ବି ମେମ୍ବର ଥିଲେ। ସେଇଥିରେ ସେମାନେ ଗୋଟେ ସଜେସନ ଦେଇଥିଲେ ଯେ ଇଣ୍ଡଷ୍ଟ୍ରି ଯୋଉମାନେ କରିପାରୁନାହାନ୍ତି, ସେମାନଙ୍କୁ ତମେ ବାଇ ବାଇ କରିଦିଅ। ଆଉ ନୂଆ ଲୋକ, ସପୋଜ ଧରନ୍ତୁ କିଏ ଗୋଟେ ନୂଆ ଲୋକ ଆସିବ, କରିବ, ତାହେଲେ ତାକୁ ଆପଣ welcome କରନ୍ତୁ, ତୁମେ ବି ଷ୍ଟାର୍ଟ କର। That should be that policy we had already recommended at different levels. I think ଏବେ ଯୋଉ 2014ର ଇଣ୍ଡଷ୍ଟ୍ରିଆଲ ପଲିସି ଗଭର୍ଣ୍ଣମେଣ୍ଟର ଆସିବ, ସେଇଥିରେ ଏଇ ଜିନିଷଟା ଆମେ
ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ, ଗୋଟେ ଦୁଇଟି କଥା ଏ ଭିତରେ ସାମ୍ନାକୁ ଆସିଲା ଯେ ଦୀର୍ଘ ଦିନରୁ ଯୋଉ ପ୍ରକାର ଜମି ଘର ଆବଣ୍ଟନ ଡିସ୍କ୍ରିସନାରୀ କୋଟାରେ ହେଉ, ଯଦିଓ ଡିସ୍କ୍ରିସନାରୀ କୋଟା ଅଲରେଡି ଉଚ୍ଛେଦ ସରିଲାଣି, କିନ୍ତୁ ଯୋଉମାନେ ଜାଗା ନେଇଛନ୍ତି, ଯୋଉମାନେ ଜମି ନେଇଛନ୍ତି, ସେମାନେ ଠିକ ଭାବରେ ବ୍ୟବହାର କରିଛନ୍ତି କି ନାହିଁ, 26-27 ବର୍ଷ ପରେ ଏ କଥା ସାମ୍ନାକୁ ଆସୁଛି। ସରକାରୀ ବ୍ୟବସ୍ଥାରେ କଣ ପ୍ରକୃତରେ ସେ ମେକାନିଜିମ ନାହିଁ? ତାକୁ ଅନୁଧ୍ୟାନ କରିବା ପାଇଁ ପଦକ୍ଷେପ ନେବାରେ ଅସୁବିଧା କୋଉଠି ରହୁଛି?
ଏକଥା ନିଶ୍ଚିତ ରୂପେ ସତ୍ୟ କଥା ଯେ କିଛି ମାତ୍ରାରେ ଟିକେ ଡେରି ହେଇଛି, କିନ୍ତୁ ବିଭିନ୍ନ ସମୟରେ ମୋ ପାଖରେ ଯାହା ଖବର ରହିଛି, ଆପଣ ଦେଖିବେ ଯେଉଁଗୁଡ଼ିକ ଶିଳ୍ପ ପାଇଁ ଦିଆଯାଇଥିଲା, ବିଭିନ୍ନ ସମୟରେ ଇଡକୋ ତରଫରୁ ସେମାନଙ୍କୁ, ସରକାରଙ୍କ ତରଫରୁ, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ ଅନୁରୋଧ ବି କରାଯାଇଛି, ତୁମେ କାହିଁକି ଶିଳ୍ପ ଆରମ୍ଭ କରୁନ ଏବଂ ସର୍ଟ ଆଉଟ୍ ଦି ଡିଫରେନ୍ସେସ୍, କ'ଣ ପାଇଁ ତମର ଅସୁବିଧା ହେଇଛି, କ'ଣ ଅସୁବିଧା ହେଇଛି, ଏ ବିଷୟରେ କିଛି ଆଲୋଚନା ବି ବିଭିନ୍ନ ସମୟରେ ହେଇଛି। ଆଗକୁ ବଢିପାରିନି ସେ ଆଲୋଚନା।
ଇଏ ଭିନ୍ନ କଥା। ଏବଂ ବିଭିନ୍ନ ସମୟରେ ସେମାନେ ବି ଆସୁରାନ୍ସ ଦେଇଛନ୍ତି ଯେ ଆମେ ଶିଳ୍ପ କରିବୁ। ଏବଂ ପ୍ଲଟ୍ କଥା ଯୋଉ କଥା ଆପଣ କହୁଛନ୍ତି, ଡିସ୍କ୍ରିସନାରୀ ପ୍ଲଟ୍ କଥା, ଡିସ୍କ୍ରିସନରେ ଯୋଉ ପ୍ଲଟ୍ ଗୁଡ଼ିକ ଆବଣ୍ଟନ କରାଯାଇଛି, ଆପଣ ଦେଖିବେ 2009 ମସିହାରୁ ଆଜି ପର୍ଯ୍ୟନ୍ତ ମାତ୍ର ତିନୋଟି ପ୍ଲଟ୍ ଡିସ୍କ୍ରିସନ କୋଟାରେ ଆଲଟମେଣ୍ଟ କରାଯାଇଛି। ଏବଂ ବିଭିନ୍ନ ସମୟରେ, ଇଏ ଆଜିର କଥା ନୁହଁ, ଯେତେବେଳେ ବିଜେପିର ମନ୍ତ୍ରୀମାନେ ରହିଥିଲେ, ଯେତେବେଳେ କଂଗ୍ରେସ ସରକାର ସହିଥିଲା, ସେ ସମୟରେ ସେଇ ମନ୍ତ୍ରୀମାନେ ଡିସ୍କ୍ରିସନ କୋଟାରେ ଅଧିକା ପ୍ଲଟ୍ ଆବଣ୍ଟନ କରିଛନ୍ତି।
ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଏଇଟା ବୁଝା ପଡୁନି ଯେ ପ୍ରକୃତରେ ସରକାରୀ ଜମି ଯେଉଁ ସରକାର ଥାଉ ନା କାହିଁକି, ଆମେ କାହିଁକି ପରସ୍ପରକୁ ଦୋଷ ଦବା ଯେ କଂଗ୍ରେସ ଥିଲାବେଳେ ଏହା ହୋଇଥିଲା, ବିଜେପି ବିଜେଡି ସରକାର ଥିଲାବେଳେ ଏହା ହୋଇଥିଲା? କ୍ରମାଗତ ଭାବେ କୋଉ ସରକାର ସମୟରେ ଅସୁବିଧା ରହୁଛି?
ମୁଁ କାହାକୁ ଦୋଷ ଦେବା ପାଇଁ ମୁଁ କାହାକୁ ଦୋଷ ଦେବା ପାଇଁ ଚାହେଁ ନାହିଁ। ଇଏ ଯୋଉ ବାରମ୍ବାର ଆଲିଗେସନ କରାଯାଉଛି ଯେ ନବୀନ ପଟ୍ଟନାୟକଙ୍କର ଜାଣତରେ ଏ କାର୍ଯ୍ୟକ୍ରମ ହେଇଛି, ଇଏ କଥା ସମ୍ପୂର୍ଣ୍ଣ ରୂପେ ଭୁଲ। ଇଏ ଯୋଉ ପ୍ଲଟ ଆବଣ୍ଟନ ହେଇଛି, ଇଏ 80 ମସିହାରୁ 90 ମସିହା ଭିତରେ, 90 ଏବଂ 90 ମସିହା ପରବର୍ତ୍ତୀ ଅବସ୍ଥାରେ ବି ଏବଂ ବିଭିନ୍ନ ସମୟରେ କଂଗ୍ରେସ ଦଳର ମନ୍ତ୍ରୀମାନଙ୍କ ସମୟରେ ଏବଂ ବିଜେପି ଦଳର ମନ୍ତ୍ରୀମାନେ ଆକୁ ଡିସ୍କ୍ରିସନ କୋଟାରେ ଆଲଟମେଣ୍ଟ କରିଛନ୍ତି। ଭୁଲ ହଉ ବା ଠିକ ହଉ, ସେ ଭିନ୍ନ କଥା, ସେ ପରବର୍ତ୍ତୀ କଥା।
କିନ୍ତୁ କ୍ରମାଗତ ସରକାରଙ୍କ ସମୟରେ ଭୁଲ ହୋଇ ଆସିଛି।
ହେଇଥାଇପାରେ, ମୁଁ ଭୁଲ ଠିକ ଭିତରକୁ ଯିବା ପାଇଁ ଚାହେଁ। ଯଦି ଜଣକୁ ପ୍ଲଟ ଆବଣ୍ଟନ ହେଇଛି ଏବଂ ସେ ଏଣ୍ଟାଇଟଲ ଅଛନ୍ତି ପ୍ଲଟ ପାଇବା ପାଇଁ, ଏଥିରେ ଭୁଲ କୋଉଠି ରହିଲା? କିନ୍ତୁ ଫଲ୍ସ ଆଫିଡେଭିଟ୍ ଦେବା ନିଶ୍ଚିତ ରୂପେ ଭୁଲ କଥା। ଆଉ ଯଦି ଅନ୍ୟ ଗୋଟାଏ ପ୍ଲଟ ପାଇଁ ଶିଳ୍ପ ପାଇଁ ନେଇ ନା ଶିଳ୍ପ ନ କରିବା, ଇଏ ନିଶ୍ଚିତ ରୂପେ ଠିକ କଥା ନୁହଁ।
ଏ ତାଲିକା ଖୁବ ଲମ୍ବା, ରାଜନେତା, ପ୍ରଶାସକ, ସାମ୍ବାଦିକ ସମସ୍ତେ ଏହି ତାଲିକା ଭିତରେ ରହି ଆସିଛନ୍ତି।
ତେଣୁ ଏ ଯୋଉ ଲମ୍ବା ତାଲିକା ରହିଛି, ଇଏ ଯୋଉ ଲମ୍ବା ତାଲିକାରେ ଏକ ରିଫର୍ମ ହେବା ଆବଶ୍ୟକ। ନିଶ୍ଚିତ ରୂପେ ସରକାରଙ୍କ ନଜରକୁ ଆସିଛି। ଆମେ ରିଫର୍ମ କରିବା ପାଇଁ ସେଇଥିପାଇଁ ତର୍ଜମା ଚାଲିଛି। ତର୍ଜମା କରିକି ଯଦି କୋଉଠି ଭୁଲ ରହିଲା, ସେ ଭୁଲଟିକୁ ଆମେ କିଭଳି ଭାବରେ ସୁଧାରି ପାରିବା। ବଡ କଥା ହଉଛି ଭୁଲଟିକୁ କିଭଳି ଭାବରେ ସୁଧାରି ପାରିବା। କିଏ ଭୁଲ କଲା ବା ଠିକ କଲା, ସେ ବିଷୟ ବିଚାର କରିବାଠୁ ଫୁଲ ପ୍ରୁଫ ସିଷ୍ଟମ ଗୋଟାଏ ଆସିବା ଆବଶ୍ୟକ।
ଫୁଲ ପ୍ରୁଫ ସିଷ୍ଟମ ଆସିବା ଦରକାର। ଠିକ ଅଛି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ଯୋଗ ଦେଇଛନ୍ତି, କଂଗ୍ରେସ ନେତା, ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ପ୍ରକୃତରେ ଜମି ଆବଣ୍ଟନରେ ଏଇ ଯୋଉ ଅନିୟମିତତା କଥା ବାରମ୍ବାର ସାମ୍ନାକୁ ଆସି ଚାଲିଛି, କିଭଳି ଗୋଟେ ଫୁଲ ପ୍ରୁଫ ସିଷ୍ଟମ କରାଯାଇ ପାରିବ, ବ୍ୟବସ୍ଥିତ କରାଯାଇ ପାରିବ ପୁରା ପ୍ରକ୍ରିୟାକୁ? ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଶୁଣିପାରୁଛନ୍ତି? ଓକେ, କିଛି ସମୟ ଭିତରେ ଫେରିବାକୁ ଚେଷ୍ଟା କରିବୁ ପ୍ରଦୀପ ମାଝୀଙ୍କ ପାଖକୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯୋଉ ପ୍ରକୃତରେ କିଭଳି ଆମେ ବ୍ୟବସ୍ଥିତ କରିପାରିବା ପୁରା ପ୍ରକ୍ରିୟାକୁ? 26-27 ବର୍ଷ ପରେ ସାମ୍ନାକୁ ଆସୁଛି ଯେ ଜମି ଯୋଉ ଉଦ୍ଦେଶ୍ୟରେ ନିଆଯାଇଥିଲା ସେ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉ ନାହିଁ। ସେ କଳିଙ୍ଗ ଶିଳ୍ପାଞ୍ଚଳ କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ଘର କଥା କୁହାଯାଉ, ଡିସ୍କ୍ରିସନାରୀ କୋଟାରେ କଥା କୁହାଯାଉ, କିଭଳି ବ୍ୟବସ୍ଥିତ କରାଯାଇ ପାରିବ ପୁରା ପ୍ରକ୍ରିୟାକୁ, କଣ ପଦକ୍ଷେପ ନିଆଯିବା ଦରକାର?
ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବା ପାଇଁ ସବୁ ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ସେ ଯୋଉ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଆସୋସିଏସନର ଯେ ସଭାପତି ଯିଏ ଅଛନ୍ତି, ସେ ଅନେକ ମୌଳିକ ପ୍ରସଙ୍ଗ ଉଠେଇଲେ। ସେ କହିଲେ ଯେ ହୁଏତ ଅବସୋଲେଟ୍ ହେଇଗଲାଣି, ପୁରୁଣା କାଳିଆ ହେଇଗଲାଣି ସେ ଟେକ୍ନୋଲୋଜି, ବା ସେମିତି ସେ ଜମି ନେଲା ପରେ ତାଙ୍କର ପାରିବାରିକ ଗଣ୍ଡଗୋଳ ହେଲା, ବା ଯୋଉ ଶିଳ୍ପ ଉପରେ ସେ ନିର୍ଭର କରିକି ସେ ଯୋଉ କ୍ଷୁଦ୍ର ଶିଳ୍ପଟା କରିଥିଲେ, ସେ ମୂଳ ଶିଳ୍ପଟା ବନ୍ଦ ହେଇଯିବା ହେତୁ ଏଙ୍କର କାମ ମଧ୍ୟ ବଦଳିଗଲା। କିନ୍ତୁ ଆପଣ ଦେଖନ୍ତୁ, ସେଠି ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥା ଅଛି ଯେ ଯେତେବେଳେ ଯୋଉ ଉଦ୍ଦେଶ୍ୟରେ ସେ ଜମିକୁ ନେଇଛନ୍ତି, ସେ ଜମିକୁ ଯେତେବେଳେ ଅନ୍ୟ କୋଉ ଉଦ୍ଦେଶ୍ୟରେ ସେ ବ୍ୟବହାର କରିବେ, ତାଙ୍କର ସରକାରଙ୍କୁ ଜଣେଇବା କଥା। ସେ ବ୍ୟବସ୍ଥା ଅଛି ଆଜ୍ଞା। ଆପଣ ଭାବନ୍ତୁନି ଯେ ଇଏ ଧରଣର କୌଣସି ନିୟମ କାନୁନ ନାହିଁ। ଆପଣ ବର୍ତ୍ତମାନ ଦେଖନ୍ତୁ, ରବି ବାବୁ କହୁଛନ୍ତି, ସେ ତାଙ୍କୁ କଷ୍ଟ ହେବା ସ୍ୱାଭାବିକ ଯେ ଯେତେବେଳେ କୁହାଯାଉଛି ଯେ ନବୀନ ବାବୁ ଜାଣିଶୁଣି ଏଟା କରୁଛନ୍ତି। ଆପଣ ଦେଖିବେ, ଏଇ 4 ମାସ ପରେ ଯେତେବେଳେ ଟାସ୍କ ଫୋର୍ସ ଯେତେବେଳେ ଗଠନ କରାଯାଇଛି, ଯେତେବେଳେ ତାରା ଦତ୍ତ ଯେତେବେଳେ ରିପୋର୍ଟ ଦେବେ, ସେତେବେଳେ ଆପଣ ନିଜେ ଦେଖିବେ ଯେ ଏଇ ଯୋଉ ଡିସ୍କ୍ରିସନାରୀ କୋଟା ବା ଇଚ୍ଛାଧୀନ କୋଟାରେ ଜମି ଦିଆହେଇଛି, ସେଥିରେ ନବୀନ ବାବୁଙ୍କର ଦସ୍ତଖତ କେତେ ଜାଗାରେ ଅଛି, ସେତିକି ବେଳେ ଆପଣ ଦେଖିବାକୁ ପାଇବେ। କାରଣ ୟା ଭିତରୁ କିଛି ଜମି ଅଛି ଯୋଉଟା କି ମୁଖ୍ୟମନ୍ତ୍ରୀ ନିଜେ ଦସ୍ତଖତ ନ କଲେ ତାଙ୍କୁ ମିଳିବ ନାହିଁ। ସେ ନିଜେ ଦେଖିବେ ସେଟାକୁ। ତେଣୁ ବର୍ତ୍ତମାନ ପାଇଁ କୌଣସି ପ୍ରକାର ଆତ୍ମରକ୍ଷା କରିବା ପାଇଁ, ଯାହା ମୁଖ୍ୟମନ୍ତ୍ରୀଙ୍କୁ ଆତ୍ମରକ୍ଷା କରିବା ପାଇଁ ସେଟା କହୁଛନ୍ତି। କଂଗ୍ରେସ ଦଳ ଯୋଉ ଦିଲ୍ଲୀରେ ଯେତେବେଳେ ଥିଲା, ସେ ବି ସେଇଭଳି ଭାବରେ କହୁଥିଲା ଯେ ଏତେ ବଡ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ହେଇଗଲା ଯେ ମନମୋହନ ସିଂ ପ୍ରଧାନମନ୍ତ୍ରୀ, ସେ ଜାଣିପାରିଲେନି। ସେ ଯେମିତି ଭାବରେ କହିକି ବା ନେହେରୁ ପରିବାର କିଛି ଜାଣିନାହାନ୍ତି, ମନମୋହନ ସିଂ କିଛି ଜାଣିନାହାନ୍ତି, ସେଇଭଳି ଭାବରେ ରବି ବାବୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଛି ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଯେକୌଣସି ଗୋଟେ ଭଲ କଥା ହଉଛି, ଯାହାଦ୍ୱାରା ଭୋଟ ମିଳିବ, ଟଙ୍କିକିଆ ଚାଉଳ ବଣ୍ଟାଯିବ, ସବୁ କରାଯିବ, ସେତେବେଳେ ସବୁ କୃତିତ୍ୱ ହଉଛି ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଯେତେବେଳେ କିଛି ଅସୁବିଧା ହବ, ସେତେବେଳେ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ଅନ୍ୟମାନେ କରୁଛନ୍ତି, ବିଜେପି ମନ୍ତ୍ରୀ କରୁଛନ୍ତି, କଂଗ୍ରେସ ମନ୍ତ୍ରୀ କରିଛନ୍ତି, ଏଭଳି କଥା ସେ କହୁଛନ୍ତି। ଏଟା କହିବା ସ୍ୱାଭାବିକ। କିନ୍ତୁ ମୋର ଏତିକି କହିବା କଥା ଯେ ସବୁ ପ୍ରକାର ଆଇନ ଅଛି, କେବଳ ସେ ଆଇନର କାର୍ଯ୍ୟାନ୍ୱୟନ ହଉଛି ବଡ କଥା। ହୁଏତ ସରକାର କାର୍ଯ୍ୟାନ୍ୱୟନ କରୁନାହାନ୍ତି, ସେଇଥିପାଇଁ ଏମିତି ହଉଛି। ଆପଣ ନିଜେ ପରୀକ୍ଷା କଲେ ନିଜେ ଦେଖିବେ ଯେ ଏଇ ଯୋଉ କଥା ଗୁଡ଼ିକ ସେ ଶିଳ୍ପ ମାନଙ୍କର ଯୋଉ ନେତୃତ୍ୱ ସଂଗଠନର ଯିଏ ନେତା ବସିଛନ୍ତି, ସେ ଯୋଉ କଥା କହୁଛନ୍ତି ସେଗୁଡ଼ିକ ମୌଳିକ କଥା, ସେଗୁଡ଼ିକ ଠିକ କଥା। କିନ୍ତୁ ସେ ସବୁ କଥାର ସମସ୍ୟାର ସମାଧାନ ପାଇଁ ଆଇନ ଅଛି, ତାକୁ କାର୍ଯ୍ୟକାରୀ କରାଯାଉ।
କିନ୍ତୁ ଶ୍ରୀଯୁକ୍ତ ଖାରବେଳ, ସର୍ଟ ଟର୍ମ ଭାବରେ ଯିବ ଏବଂ ଯଦି ଲଙ୍ଗ ଟର୍ମ ଭାବରେ ଦେଖିବା, ତାହେଲେ କଣ ଆକ୍ଚୁଆଲି ଇମ୍ପାକ୍ଟ କଣ? ଗୋଟେ ପଟେ ଟାସ୍କ ଫୋର୍ସ ଗଠନ କରାଯାଇଛି, ଠିକ ଅଛି, ଅନ୍ୟପଟେ ରାଜସ୍ୱ ବିଭାଗକୁ ବିଲ୍ ଆଣିବା କଥା କୁହାଯାଉଛି। ଏଭଳି ଗୋଟିଏ କ୍ଷେତ୍ରରେ କଣ ପ୍ରକୃତିରେ କରାଯିବା ଦରକାର? ସର୍ଟ ଟର୍ମ କ୍ଷେତ୍ରରେ କୁହାଯାଉ, ଲଙ୍ଗ ଟର୍ମ କ୍ଷେତ୍ରରେ
କଣ କରାଯିବ, ମୁଁ ଏତିକି କହୁଛି ଯେ ଯୋଉ ଆଇନ ଗୁଡ଼ିକ ଅଛି, ସେ ଆଇନ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଯୋଉ ଅଫିସର ମାନଙ୍କର ଯୋଉ ଦାୟିତ୍ୱ, ସେମାନେ କରୁଛନ୍ତି କି ନାହିଁ ତାକୁ ଦେଖାଯାଉ। ଯଦି ନ କରୁଛନ୍ତି, ସେ ଅଫିସର ମାନଙ୍କୁ ମଧ୍ୟ ଦଣ୍ଡ ଦାନ ଭିତରକୁ ଅଣାଯାଉ। କାହିଁକି ସେମାନେ କରୁନାହାନ୍ତି?
ଠିକ ଅଛି।
ସେମାନଙ୍କର କର୍ତ୍ତବ୍ୟ ହଉଛି ଏଟା କରିବା। ସେମାନେ ବି ଉଦ୍ଦେଶ୍ୟମୂଳକ ଭାବରେ, ହୁଏତ ରାଜନୈତିକ ଚାପ ଯୋଗୁଁ ହଉ ବା ନିଜେ ସେଥିରେ ସମ୍ପୃକ୍ତ ହେଉ, ସେମାନେ କରୁନାହାନ୍ତି। ଆଇନ ନାହିଁ ମୋଟେ ନୁହେଁ, ସବୁ ଆଇନ ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉ।
ଠିକ ଅଛି। ତ ଖାରବେଳ ଆମ ସହିତ ପ୍ରଦୀପ ମାଝୀ ଯୋଗ ଦେଇଛନ୍ତି, ମୁଁ ତାଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପୁରା ବର୍ତ୍ତମାନ ସମୟରେ ଜମି ଆବଣ୍ଟନରେ ସ୍ୱଚ୍ଛତା ଯୋଉଟା ବଡ ପ୍ରଶ୍ନ ଆସୁଛି, କିଭଳି ସ୍ୱଚ୍ଛତାର ସହିତ ସମସ୍ତ ନିଷ୍ପତ୍ତି ନିଆଯାଇପାରିବ ଯୋଉଥିରେ କୌଣସି ଅନିୟମିତତା ରହିବ ନାହିଁ?
ସବୁଠାରୁ ବଡ କଥା ହଉଛି ଯେ ବିଜୁ ଜନତା ଦଳର ନେତାମାନେ ବାରମ୍ବାର କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ କିଛି ଜଣା ନଥିଲା। ତ 14 ବର୍ଷର ଶାସନର ଏକ୍ସପିରିଏନ୍ସ ପାଇଲା ପରେ ଏବଂ ବହୁ ବରିଷ୍ଠ ଗୁଣୀ ଜ୍ଞାନୀ ମାନି ନେତାମାନେ ମନ୍ତ୍ରୀ ଅଛନ୍ତି ଏବଂ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମେ କିଛି ଜାଣିନୁ କି ମୁଖ୍ୟମନ୍ତ୍ରୀ କିଛି ଜାଣିନଥିଲେ, ଇଏ କାହାକୁ ମଧ୍ୟ ହଜମ ହଉନି। ଏବଂ ଏଇ ଏତେ ବଡ କେଳେଙ୍କାରୀ ହେବା ପଛରେ ସବୁଠାରୁ ବଡ କଥା ହେଲା ଯେ 14 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ଗୋଟେ ନୀତି ପ୍ରଣୟନ କରିପାରିଲେନି ଜମି ଆବଣ୍ଟନ ପାଇଁ। ଆପଣ ଦେଖିବେ, ବର୍ତ୍ତମାନର ରାଷ୍ଟ୍ରପତି, ତତ୍କାଳୀନ କ୍ୟାବିନେଟ ମନ୍ତ୍ରୀ ପ୍ରଣବ ମୁଖାର୍ଜୀ ଗୋଟେ 2006 ମସିହାରେ ଇଚ୍ଛାଧୀନ କୋଟାର ସଂଜ୍ଞା ନିରୂପଣ କରିବା ପାଇଁ ଗୋଟେ କମିଟି ଗଠନ କରିଥିଲେ ଏବଂ ସମସ୍ତ ଷ୍ଟେଟ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେ ସେଇ ପ୍ରକାର କରିବା ପାଇଁ। କିନ୍ତୁ ବିଜୁ ଜନତା ଦଳ ସରକାର ତାକୁ ବିଲକୁଲ ଗ୍ରହଣ କଲେ ନାହିଁ କି କଲେ ନାହିଁ। ତାପରେ ମାନ୍ୟବର ହାଇକୋର୍ଟ 2010 ମସିହାରେ ମଧ୍ୟ ଗୋଟେ ଆବଣ୍ଟନ ପଲିସି ନିର୍ଦ୍ଧାରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ମଧ୍ୟ ଭ୍ରୁକ୍ଷେପ କରାଗଲା ନାହିଁ। ଯୋଉଦ୍ୱାରା କି ଆଜି ଏତେ ବଡ କେଳେଙ୍କାରୀ ଓଡିଶା ବାସୀଙ୍କ ନିକଟରେ ଆଜି ବିଜୁ ଜନତା ଦଳର ପ୍ରକୃତରେ କଣ ସେମାନେ କରିଛନ୍ତି, କିପରି ଭାବରେ ଓଡିଶାର ସମ୍ପତ୍ତିକୁ କିଛି ଲୋକଙ୍କ ହାତରେ ଟେକି ଦିଆଯାଇଛି, ବଡ ବଡ ନେତା ଏବଂ ଅଫିସର ଏବଂ ବଡ ବଡ ଲୋକଙ୍କ ପାଖରେ, ବଡ ବଡ ଲୋକଙ୍କୁ ଟେକି ଦିଆଯାଇଛି, ଏଥିରେ ସ୍ପଷ୍ଟ ହେଇଯାଇଛି।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଏଇ ସରକାର ଠିକ ଅଛି, 14 ବର୍ଷ କଥା ଗଲା, 14 ବର୍ଷ ପୂର୍ବରୁ ଯେଉଁ ସରକାର ଥିଲା ସେଇ ସମୟରେ ପ୍ରକୃତରେ ସକ୍ସେସିଭ ସରକାର ଯେତେବେଳେ ଯେଉଁ ସରକାର ଆସିଛି ଏ ଦିଗରେ ଧ୍ୟାନ ଦେଇନାହିଁ। ସରକାରୀ ଜମି କିଭଳି ଭାବରେ କେଉଁ ଉପାୟରେ କାହାକୁ ଦିଆଯାଉଛି, ତାର କିଭଳି ଉପଯୋଗ ହେଉଛି, କୌଣସି ସରକାର ତା ପ୍ରତି ଧ୍ୟାନ ଦେଇନଥିଲେ।
ସ୍ୱୟଂ ବାବୁ, ପୂର୍ବରୁ ମଧ୍ୟ ଏ ସରକାର ପୂର୍ବରୁ ମଧ୍ୟ କଂଗ୍ରେସ ସରକାର ଥିଲା ଏବଂ କଂଗ୍ରେସ ସରକାର ସମୟରେ ମଧ୍ୟ ଜମି ଆବଣ୍ଟନ କରାହେଇଛି, କିନ୍ତୁ ଗୋଟିଏ ବ୍ୟକ୍ତି ବିଶେଷକୁ ତିନି ଚାରିଟା ଜମି ଦିଆଯାଇନି। କମ ସେ କମ ସେଇ ସରକାର ସମୟରେ ଗୋଟିଏ କ୍ଲାରିଟି ମେଣ୍ଟେନ କରିଥିଲେ ଯେ ଜଣକୁ ଗୋଟିଏ ପ୍ଲଟ ଦିଆହେଇଛି କିମ୍ବା ଗୋଟିଏ ଜମି ଦିଆହେଇଛି। ଏଇ ସରକାର ସମୟରେ ଯୋଉ ଜଣଙ୍କ ନାଁରେ ଏକାଧିକ ଜମି, ଏକାଧିକ ପ୍ଲଟ, ଏକାଧିକ ବଙ୍ଗଳା ସବୁ ତ ନିଆ ହେଇଛି ଏବଂ ଏଟା ମନ୍ତ୍ରୀ ନିଜେ କହୁଛନ୍ତି, ବିଜୟଶ୍ରୀ ରାଉତରାୟ, ବହୁତ କ୍ଷୋଭର କଥା ଯେ କ୍ଲିନିକ ପାଇଁ ଦିଆ ହେଇଥିଲା, କ୍ଲିନିକ ନ କରିପାରିବାରୁ ମୁଁ ରହୁଛି, ମୁଁ ରହିବି କୋଉଠି? ମାନେ ଇଏ କି ଅବାନ୍ତର ପ୍ରଶ୍ନ? ଆପଣ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ଆପଣଙ୍କୁ ଭୁବନେଶ୍ୱର ସବୁଠାରୁ ବଡ ବଙ୍ଗଳା ମିଳୁଛି, କିନ୍ତୁ ଆପଣ ସେଠିକି ନ ଯାଇକି ସେଇ ସରକାରୀ ଜମି ଉପରେ ଘର କରିକି ମାଡି ବସିବା ପାଇଁ ଆପଣମାନେ ପଛଉନାହାନ୍ତି। ଏଥିରେ ବିଲକୁଲ ଏଇ ସରକାର ନୈତିକତା ସମ୍ପୂର୍ଣ୍ଣ ରୂପେ ହରାଇ ବସିଛନ୍ତି। ଏବଂ ଆପଣ ଆଜି ଯୋଉ ଆଲୋଚନାରେ ସ୍ୱଚ୍ଛତା କଥା କହୁଛନ୍ତି, ଏଇ ସରକାର ସମୟରେ କୌଣସି ସ୍ୱଚ୍ଛତା ନଥିଲା, ସ୍ୱଚ୍ଛତା ନାହିଁ ଏବଂ କୌଣସି ଆବଣ୍ଟନ ନୀତି ନାହିଁ, କୌଣସି ପଲିସି ନିର୍ଦ୍ଧାରଣ କରାଯାଇନାହିଁ। ତେଣୁକରି ଆଜି ଏତେ ବଡ ଓଡ଼ିଶା ସରକାର ଏତେ ବଡ କେଳେଙ୍କାରୀରେ ଫସି।
ଠିକ ଅଛି। ତ ପ୍ରଦୀପ ମାଝୀ, ମୁଁ ଆସିବି ରବିନାରାୟଣ ନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ବଡ କଥା ବିଜୟଶ୍ରୀ ରାଉତରାୟଙ୍କ ଉପରେ ନିହାତି ଭାବରେ ସ୍ପଷ୍ଟୀକରଣ ଆପଣଙ୍କଠୁ ନେବାକୁ ଚାହିଁବି। ଅଭିଯୋଗ ଯେତେବେଳେ ବିତର୍କ ଭିତରେ ଆସିଲା ଯେ କଣ ତାର ଉତ୍ତର ଆପଣ ରଖିବାକୁ ଚାହିଁବେ?
ଦେଖନ୍ତୁ, ବିଜୟଶ୍ରୀ ରାଉତରାୟଙ୍କ ନାଁରେ ତ ଆଲଟମେଣ୍ଟ ହେଇନି। ସେ ଜମି ବିଜୟଶ୍ରୀ ରାଉତରାୟଙ୍କ ନାଁରେ ଆଲଟମେଣ୍ଟ ହେଇନି। ମୁଁ ତାଙ୍କୁ ଡିଫେନ୍ସ ଦେବା ପାଇଁ ଚାହେଁ ନାହିଁ। ଜଣେ ବାହାରୁ ଜଣେ ଦେଖୁଥିବା ଜଣେ ନାଗରିକ ଭାବରେ ମୁଁ କହିବାକୁ ଚାହେଁ, ତାଙ୍କ ୱାଇଫ ଜଣେ ଡକ୍ଟର, ତାଙ୍କ ନାଁରେ ଆଲଟମେଣ୍ଟ ହେଇଛି ନର୍ସିଂ ହୋମ୍ କରିବା ପାଇଁ ବା ଦାନ୍ତବ୍ୟ ଚିକିତ୍ସାଳୟ କରିବା ପାଇଁ। ଏବଂ ଆଜି ଆପଣଙ୍କ ଟିଭିରେ ମୁଁ ଯାହା ଦେଖୁଥିଲି, ଦାନ୍ତବ୍ୟ ଚିକିତ୍ସାଳୟରେ କିଛି ରୋଗୀ ଆସି ସେଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ
ଦୀର୍ଘ ବର୍ଷ ପରେ।
ମେ ବି ଆଜ୍ଞା, ଆପଣ ହୁଏତ ଆଜି ହୁଏତ 10ଟି ଲୋକ ଦେଖୁଥିଲେ, ଗତକାଲି ହୁଏତ ଗୋଟିଏ ଲୋକ ଆସିଥିବେ। କିଛି ଦିନ ସବୁଦିନ ଆପଣ ଦୋକାନଟେ ଖୋଲି ବସିଛନ୍ତି, ଦୋକାନରେ ସବୁଦିନ ଗ୍ରାହକ ଆସିବେ ଏବଂ କୋଉ ଦିନ ଗହଳି ବି ହେଇପାରେ, କୋଉ ଦିନ ଗହଳି ବି ନ ହେଇ ବି ପାରେ। କିଛି ପେସେଣ୍ଟସ୍ ହୁଏତ ଆସିଥାଇ ପାରନ୍ତି, କିଛି ପେସେଣ୍ଟସ୍ ଆସୁନଥାଇ ପାରନ୍ତି, ବା ଡକ୍ଟର ଟ୍ରେନିଂରେ ବି ଯାଇଥାଇ ପାରନ୍ତି, ବା ନିଜର ଅନ୍ୟ କୌଣସି କାର୍ଯ୍ୟ ବି ରହିଥାଇପାରେ। ତେଣୁ ସିଏ ତାଙ୍କର ଡକ୍ଟରଙ୍କ ନାଁରେ ଆଲଟମେଣ୍ଟ ହେଇଛି ଏବଂ ସିଏ ତାଙ୍କ ନର୍ସିଂ ହୋମ୍ ଚଲାଉଛନ୍ତି, ଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି, ଯାହା ଜଣାପଡୁଛି।
ଗଣମାଧ୍ୟମର ରିପୋର୍ଟ ଆସିବା ପରେ।
ଗଣମାଧ୍ୟମର ରିପୋର୍ଟ ଆସିବା ପୂର୍ବରୁ ଚାଲୁ ନଥିଲା, ଏକଥା ମୁଁ ବି କହିପାରିବିନି କି ଆପଣ ବି କହିପାରିବିନି, କାହିଁକି ନା ଆପଣ ସେ ସମୟରେ କୌଣସି ରିପୋର୍ଟ ଆପଣଙ୍କ ପାଖରେ
ଆପଣ ଯଦି ବିଜୟଶ୍ରୀ ରାଉତରାୟଙ୍କ ମତାମତ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ମଧ୍ୟ ଏନେଇ ପ୍ରସାରିତ ହୋଇଥିଲା, ସେ ରିପୋର୍ଟ ମଧ୍ୟ ଆପଣ ଦେଖିଥିବେ। ଯଦିଓ ମୋ ପାଖରେ ଅଧିକା ସମୟ ନାହିଁ, ମୁଁ ଆପଣଙ୍କୁ ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖିବାକୁ ଚାହିଁବି ଏ ବାବଦରେ ଯେ ଗୋଟେ ନୀତି, ସ୍ପଷ୍ଟ ନୀତି ରାଜ୍ୟ ସରକାରଙ୍କର ନାହିଁ।
କୋଉ ବିଷୟରେ ସ୍ପଷ୍ଟ ନୀତି?
ଜମି ଆବଣ୍ଟନ ବାବଦରେ କାହାକୁ ଦିଆଯାଉଛି, ୟାର୍ଡଷ୍ଟିକ୍ କଣ, କେଉଁ ମାପକାଠିରେ ଦିଆଯାଉଛି?
ଜମି ଆବଣ୍ଟନ ବିଷୟରେ ନିଶ୍ଚିତ ରୂପେ ସ୍ପଷ୍ଟ ନୀତି ରହିଛି ଯେ ଯେଉଁମାନେ କୁଟୀର ଶିଳ୍ପ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ବା ଯେଉଁମାନେ ଶିକ୍ଷା ଅନୁଷ୍ଠାନ କରିବା ପାଇଁ ଯାଉଛନ୍ତି ବା ଯେଉଁମାନେ କୃତି ଶିଳ୍ପୀ ରହିଛନ୍ତି ବା ଯେଉଁମାନେ ଡିଫେନ୍ସର ଲୋକ ରହିଛନ୍ତି, ସେଇମାନଙ୍କୁ ପ୍ରାୟୋରିଟି ଦିଆଯାଉ। ଇଏ ପଲିସି ତ ଆଗରୁ ହିଁ ରହିଛି।
ଆପଣ ବହୁତ ଭଲ ଭାବରେ ଜାଣିଥିବେ, କ୍ୟାବିନେଟ ସବ୍ କମିଟି ମଧ୍ୟ ରିପୋର୍ଟ ଦେଇଛି, କିନ୍ତୁ ଦୀର୍ଘ ବର୍ଷ ହେଲାଣି ସେଟା କ୍ୟାବିନେଟକୁ ଆସିପାରି ନାହିଁ।
ସରକାରଙ୍କର ଆଗରୁ ହିଁ ରହିଛି।
ଭୁବନେଶ୍ୱରରେ କମସେ କମ ଜମି ଆବଣ୍ଟନ ବାବଦରେ।
ଭୁବନେଶ୍ୱର ଜମି ଆବଣ୍ଟନରେ ବି ବହୁ କୃତି ଲୋକ ବି ପାଇଛନ୍ତି। ହୁଏତ କୌଣସି ଜାଗାରେ କିଛି ଭୁଲ ଭଟକା ହେଇଛି, ତାକୁ ତର୍ଜମା କରାଯାଉଛି ଏବଂ ଭୁଲ ଭଟକା ଯୋଉ କଥା ହେଇଛି ସେଟା ନିଶ୍ଚିନ୍ତ ରୂପେ ଦେଖିବେ ବିଜେପି ମନ୍ତ୍ରୀଙ୍କର ସମୟରେ ବା କଂଗ୍ରେସ ମନ୍ତ୍ରୀଙ୍କ ସମୟରେ ହେଇଛି।
କୋଉ ମନ୍ତ୍ରୀଙ୍କ
ବିଜୁ ଜନତା ଦଳର ମନ୍ତ୍ରୀଙ୍କ ସମୟରେ ଏକଥା କେବେ ବି ହେଇନାହିଁ।
ଟାସ୍କ ଫୋର୍ସ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ।
ଏକଥା ମୁଁ ନିଶ୍ଚିନ୍ତ ରୂପେ କହିବି।
ଶ୍ରୀଯୁକ୍ତ ଦାସ, ଲାଷ୍ଟ କମେଣ୍ଟ, 30 ସେକେଣ୍ଡ ଆପଣଙ୍କ ପାଖରେ। ଯେମିତି ବଡ ବଡ ସହରରେ ଆଡଜସେଣ୍ଟ ଏରିଆକୁ ମଧ୍ୟ ଡେଭଲପ କରାଯାଉଛି, କେବଳ ଭୁବନେଶ୍ୱର କାହିଁକି, ତା ପାରିପାର୍ଶ୍ୱିକ ପେରିଫେରି ଏରିଆ ମଧ୍ୟ ଡେଭଲପ ହେବା ଦରକାର। ଗୁଡଗାଁଓ, ନୋଇଡା, ମୋହାଲି ଏଭଳି ଗୋଟିଏ ସିଟି ସାଇଡ୍ରେ ମଧ୍ୟ ହେବା ଦରକାର, ଆଡଜସେଣ୍ଟ ସାଇଡ୍ ମଧ୍ୟ ଡେଭଲପ ହେବା ଦରକାର।
ନିହାତି ଦରକାର ଆଜ୍ଞା, ଇଣ୍ଡଷ୍ଟ୍ରି ପାଇଁ ପର୍ଟିକୁଲାରଲି ଯେଉଁଗୁଡ଼ାକ ନୂଆ ନୂଆ ସିଟି, ଯୋଉଟାକ ନରେନ୍ଦ୍ର ମୋଦି କହି ଆସୁଛନ୍ତି, ଯୋଉ ହାଇଟେକ୍ ସିଟି ହଉଛି, ସେଇଭଳିଆ ସିଟି ଆମର ହବା କଥା। ଆକ୍ଚୁଆଲି ଆମମାନଙ୍କର ସହର ଏତେ ଛୋଟ ହେଇଗଲା ଯେ ଧରନ୍ତୁ ଆମର ଯଦି ନିୟରେଷ୍ଟ ସିଟି ବୋଲି କହିବେ ଆପଣ, ଖୋର୍ଦ୍ଧାଠୁ 20 କିଲୋମିଟର ଆହେଡରେ ହିଁ ଗୋଟେ ନିୟରେଷ୍ଟ ବିଗେଷ୍ଟ ସିଟି ହେଇପାରିବ କିମ୍ବା କଟକରୁ ହବ, କିନ୍ତୁ but that kind of city is very essential. ଆଉ IT company ମାନଙ୍କୁ ସେଇଠି ଯଦି ଆକୋମୋଡେଟ୍ କରାଯାଏ, ତାହେଲେ it can be a place like Gurgaon or Noida.
ନିହାତି ଭାବରେ, ଠିକ ଭାବରେ ଏସବୁ ଭିତରେ କିନ୍ତୁ ନଜର ରହୁଛି ଯେ ଏଇ ସ୍ୱଚ୍ଛତା ଆବଣ୍ଟନ ପ୍ରକ୍ରିୟାରେ କିଭଳି ଆସିପାରିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ମାଝୀ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ।